ନାଗରିକ ଅଧିକାର ସୁରକ୍ଷା, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ନିଆରା ଉଦ୍ୟମ। ଶୁଭ ଦୀପାବଳିରେ ଜନ୍ମ ନେଲା ପ୍ରତିବାଦର ସ୍ୱର, ଭଏସ ଅଫ୍ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ଅବସ୍ଥା ସାଙ୍ଗକୁ ଜନସାଧାରଣଙ୍କର ସମସ୍ୟା ସମାଧାନ ଏବଂ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପବିତ୍ର ଦୀପାବଳି ଦିବସରେ ଜନ୍ମ ନେଇଛି ପ୍ରତିବାଦର ସ୍ୱର, ଭଏସ ଅଫ୍ ବାଲେଶ୍ୱର ସଂଗଠନ। ଦଳ, ଗୋଷ୍ଠୀ ଏବଂ ବର୍ଣ୍ଣ ନିର୍ବିଶେଷରେ ଜନସାଧାରଣଙ୍କର ମୌଳିକ ସମସ୍ୟା ସମାଧାନକୁ ଏହି ସଂଗଠନ ଅଗ୍ରାଧିକାର ଦେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଲ୍ଲାର ଯେକୌଣସି ଅଞ୍ଚଳରେ ଦେଖାଦେଇଥିବା ସମସ୍ୟା ସାଙ୍ଗକୁ ହେଉଥିବା ଅନ୍ୟାୟକୁ ବିରୋଧ କରିବା ସହ ଲୋକମାନଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ଏହି ସଂଗଠନ ଶନିବାର ଦିନ ଶୁଭ ଦୀପାବଳିରେ ଜନ୍ମ ନେଇଛି ବୋଲି ଆବାହକ ଯୁବନେତା ଅରିଜିତ ଘୋଷାଲ ପ୍ରକାଶ କରିଛନ୍ତି। ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକମାନଙ୍କର ଥଇଥାନ, ଗରିବ ପରିବାରର କନ୍ୟା ଏବଂ ପୁତ୍ରଙ୍କ ବିବାହ, ସରକାରୀ ଯୋଜନାର ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ, ଅସହାୟ ରୋଗୀମାନଙ୍କୁ ଚିକିତ୍ସା ସେବା ପ୍ରଦାନ, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନେଇ ଏହି ସଂଗଠନ ଉଚିତ ପଦକ୍ଷେପ ଗ୍ରହଣର ଲକ୍ଷ୍ୟ ରଖିଛି ବୋଲି ଶ୍ରୀ ଘୋଷାଲ ସୂଚନା ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଭଏସ ଅଫ୍ ବାଲେଶ୍ୱର ତାର କାର୍ଯ୍ୟ କରିବ। ଯେକୌଣସି ବ୍ୟକ୍ତି ଏହି ସଂଗଠନ ସହ ଯୋଡ଼ି ହେବା ସହ ଏହାର ଲୋକାଭିମୁଖୀ କାର୍ଯ୍ୟଧାରାକୁ ଆଗେଇ ନେବାର ସହାୟକ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ସ୍ୱଚ୍ଛ, ନିରପେକ୍ଷ ଆଭିମୁଖ୍ୟ ନେଇ ଜନ୍ମ ନେଇଥିବା ଏହି ଭଏସ ଅଫ୍ ବାଲେଶ୍ୱର ସଂଗଠନକୁ ଆଗେଇ ନେବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଆଜିକାର ଭଳି ପବିତ୍ର ଦିବସ ଦୀପାବଳିରେ ବାଲେଶ୍ୱର ଭଳି ପବିତ୍ର ମାଟିରେ ଭଏସ ଅଫ୍ ବାଲେଶ୍ୱର ଭଳି ସଂଗଠନ ଆପଣମାନଙ୍କ ଉପସ୍ଥିତିରେ ଜନ୍ମଲାଭ କଲା। ଆଗାମୀ ଦିନରେ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଜନତା ଯେଉଁମାନେ ବିଭିନ୍ନ ପ୍ରକାର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି, ବାଲେଶ୍ୱରର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାହାର ସାମୟିକ ଉନ୍ନତିରେ ବ୍ୟାଘାତ ଘଟୁଛି, ସେସବୁ ବ୍ୟବସ୍ଥାକୁ ନେଇକି ଆଗାମୀ ଦିନରେ ଭଏସ ଅଫ୍ ବାଲେଶ୍ୱର ରାଜରାସ୍ତାକୁ ଆସିବ। ପୁନର୍ବାର ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ଭାବେ ଏକ ଅଣରାଜନୈତିକ ଅନୁଷ୍ଠାନ। ପ୍ରତ୍ୟେକ ବ୍ୟକ୍ତି କେଉଁ ନା କେଉଁ ଦଳରେ ନିଜର ସହଯୋଗ ରଖୁଛନ୍ତି ବା ନିଜର ଭୂମିକା ବହନ କରୁଛନ୍ତି, କିନ୍ତୁ ଭଏସ ଅଫ୍ ବାଲେଶ୍ୱର ଏକ ଏଭଳି ମଞ୍ଚ ଯେଉଁ ମଞ୍ଚରେ ଜଣେ ବ୍ୟକ୍ତି ପଶିଲା ପରେ ବା ଆସିଲା ପରେ ନିର୍ଦ୍ଦଳୀୟ ଭାବେ ସେ ନିଜର ସ୍ୱର ଉତ୍ତୋଳନ କରିବାର ଇଚ୍ଛା ପ୍ରକାଶ କରିବ ବା କରୁଛି। ଏଣୁ ଆପଣମାନଙ୍କ ଜରିଆରେ ମୁଁ ସମଗ୍ର ବାଲେଶ୍ୱରର ଜନସାଧାରଣଙ୍କୁ ଏକ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ଆଗାମୀ ଦିନରେ ଆମକୁ ଆପଣମାନଙ୍କର ନ୍ୟାୟଭିତ୍ତିକ ମୌଳିକ ସମସ୍ୟା ତଥା ଆପଣଙ୍କର ଅଞ୍ଚଳର ସମସ୍ୟା ତଥା ଯେଉଁମାନେ ନିଜକୁ ଅବହେଳିତ ବୋଲି ମନେ କରୁଛନ୍ତି ତାଙ୍କ ସମସ୍ୟା ଯଦି ଆମମାନଙ୍କୁ ଜଣାଇବେ, ହୁଏତ ଆପଣମାନଙ୍କର ସମସ୍ୟାକୁ ନେଇ ଆମେ ଆଗକୁ ବଢ଼ିବାର ଏକ ସ୍ୱପ୍ନ ଦେଖିବୁ।
ଅନ୍ୟମାନଙ୍କ ମଧ୍ୟରେ ଗୌତମ ସେଠୀ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସୌଭାଗ୍ୟ ମାନସ ନାୟକ, ସୁଶୀଳା ଜେନା, ଦୀପକ ମିଶ୍ର, ଶୁଭଦୀପ ଚକ୍ରବର୍ତ୍ତୀ, ଅଭିଷେକ ବେହେରା, ସ୍ମୃତିତୀର୍ଥ ମହାନ୍ତି, ଅଜୟ କୁମାର ଦାସ, ହେମନ୍ତ ମହାପାତ୍ର, ଦିବ୍ୟଶକ୍ତି ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।